ରୁଷ ୟୁକ୍ରେନ ମଧ୍ୟରେ ଗତ 2 ବର୍ଷ ଧରି ଲାଗି ରହିଛି ଯୁଦ୍ଧ। ଦିନକୁ ଦିନ ଏଥିରେ ରୁଷିଆର ଆଭିମୁଖ୍ୟ ଦୃଢ଼ ହେବାରେ ଲାଗିଛି। ଅନ୍ୟପଟେ ସାରା ବିଶ୍ୱ ଏନେଇ ଚିନ୍ତାରେ ଥିବାବେଳେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ପୁଣି ଥରେ ବିପଜ୍ଜନକ ନୀତି ଆପଣାଇଛନ୍ତି। ନିଜର ସେନାକୁ ପରମାଣୁ ଅସ୍ତ୍ର ସହ ଅଭ୍ୟାସ କରିବାକୁ କହିଛନ୍ତି ପୁଟିନ। ଏହି ନିର୍ଦ୍ଦେଶ ୟୁକ୍ରେନର ସୀମାରେ ମୁତୟନ ଥିବା ସ୍ଥଳସେନା ଓ ନୌସେନାକୁ ଦିଆଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୋମବାର ଏହି ସୂଚନା ମିଳିଛି ଯେ ଅଭ୍ୟାସ ବେଳେ ପରମାଣୁ ଅସ୍ତ୍ରକୁ ମଧ୍ୟ ସାମିଲ କରାଯିବ। ଏବେ ଏହା ଦେଖାଯିବ ଯେ କିଭଳି ଏହି ଅସ୍ତ୍ରର ମୁତୟନ କରାଯିବ ଏବଂ ଏହାର କିଭଳି ଭାବେ ବ୍ୟବହାର ହୋଇପାରିବ। ପୁଟିନ ଏହି ନିଷ୍ପତ୍ତି ଏଭଳି ସମୟରେ ନେଇଛନ୍ତି, ଯେତେବେଳେ ରୁଷ ସେନା କହିଛି ୟୁକ୍ରେନ ବ୍ୟତୀତ ପାଶ୍ଚାତ୍ୟ ଦେଶଠାରୁ ତାଙ୍କ ପ୍ରତି ବିପଦ ବଢ଼ିଛି। ରୁଷ ସେନାର କହିବା ଅନୁସାରେ, ଏହା ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ ଯେ ନିଜର ଅଖଣ୍ଡତା ଓ ଏକତାର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ତତ୍ପର ରହିଛୁ। ରୁଷ ସେନା କହିଛି, ପାଶ୍ଚାତ୍ୟ ଦେଶଠାରୁ ଆମକୁ ବିପଦ ରହିଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି ନିହାତି ଜରୁରୀ। କହି ରଖୁଛୁ କି ପୁଟିନ ବହୁଥର ଆମେରିକା ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକୁ ପରମାଣୁ ଅସ୍ତ୍ରର ଧମକ ଦେଇସାରିଛନ୍ତି, ବିଶେଷ କରି ସେମାନଙ୍କୁ ଯେଉଁମାନେ ୟୁକ୍ରେନକୁ ସାହାଯ୍ୟ କରୁଛନ୍ତି। ଏଭଳି ସ୍ଥିତିରେ କିନ୍ତୁ ଏହି ପରମାଣୁ ଅସ୍ତ୍ରର ଅଭ୍ୟାସ କରିବା ନିଷ୍ପତ୍ତି ଭୁଲ ବୋଲି କୁହାଯାଉଛି। ଉଲ୍ଲେଖନୀୟ ଯେ ଗତ ରବିବାର ରାତିରେ ରୁଷ ୟୁକ୍ରେନ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ୟୁକ୍ରେନରେ 4 ଲକ୍ଷ ଘର ଅନ୍ଧାରରେ ରହିଥିଲା। ସେହିଭଳି ୟୁକ୍ରେନ ମଧ୍ୟ ରୁଷର ବେଲଗୋରଦ ଅଞ୍ଚଳକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 6 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 35 ଜଣ ଆହତ ହୋଇଛନ୍ତି। Bureau report, Pramay News 7 Digital.